ସାମ୍ବାଦିକଙ୍କୁ ମରଣାତ୍ମକ ଆକ୍ରମଣ ପ୍ରତିବାଦରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକରେ କାର୍ଯ୍ୟରତ ସାମ୍ବାଦିକ ଅକ୍ଷୟ ପଟ୍ଟନାୟକଙ୍କୁ କିଛି ଖଳ ପ୍ରକୃତିର ଲୋକ ମରଣାତ୍ମକ ଆକ୍ରମଣ କରିଥିଲେ। ଏହାର ଦୃଢ଼ ପ୍ରତିବାଦ କରିଛି ବୋରିଗୁମ୍ମା ସାମ୍ବାଦିକ ସଂଘ। ବାରମ୍ବାର ଓଡ଼ିଶାରେ ଚତୁର୍ଥ ସ୍ତମ୍ଭ ପ୍ରତି ଆକ୍ରମଣ ହେଉଛି। ଏହାର ପ୍ରତିବାଦ ଆଜି ବୋରିଗୁମ୍ମା ପ୍ରେସ୍ କ୍ଲବର ସଭାପତି ବିଜୟ ନାରାୟଣ ସାହୁଙ୍କ ନେତୃତ୍ୱରେ ବ୍ଲକରେ କାର୍ଯ୍ୟରତ ସମସ୍ତ ସାମ୍ବାଦିକ ଆଜି ପୋଲିସ SDPO ହରେକୃଷ୍ଣ ମାଝୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଗତ 28/08/2020 ତାରିଖ ମଧ୍ୟରାତ୍ରିରେ କୁନ୍ଦୁରା ବ୍ଲକ କାର୍ଯ୍ୟରତ ସାମ୍ବାଦିକ ଅକ୍ଷୟ ପଟ୍ଟନାୟକଙ୍କୁ କିଛି ଦୁର୍ବୃତ୍ତ ଖଣ୍ଡାରେ ହାଣି ପକାଇଥିଲେ। ଏହି ଆକ୍ରମଣରେ ଯେଉଁମାନେ ସଂଶ୍ଳିଷ୍ଟ ରହିଛନ୍ତି, ତୁରନ୍ତ ସେହିମାନଙ୍କୁ ଗିରଫ କରିବା ପାଇଁ ସମସ୍ତ ସାମ୍ବାଦିକ ଦାବି କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଜି ମୋହନ ଦୋରା, କେ ସାକିଲ ଦୋରା, ଏନ୍ ପିମ୍ପସ କୁମାର, ରଞ୍ଜନ କୁମାର ମିଶ୍ର, ଶଙ୍କର ମହାନ୍ତି, ସୁକାନ୍ତ କୁମାର ମାଝୀ, ସୁଦର୍ଶନ ପ୍ରଧାନ, ଟୁଟୁ ପଟ୍ଟନାୟକ, ଗୋପାଳ ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ଥିଲେ। ବୋରିଗୁମ୍ମାରୁ ଭାନୁପ୍ରତାପ ନାୟକଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ୍।